ଆଜି ଦହିବରା ଫେଷ୍ଟିଭାଲ ସେଲିବ୍ରେସନ କରିବାକୁ ଯାଇଥିଲୁ କଟକ ଇନ୍ କଟକ। ଆଉ ସେଠି ଏମିତି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ସୁବ୍ରତ, ମୋର ଏକ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଭିଡ଼ିଓ ଆରମ୍ଭରେ ଆପଣମାନେ ଦେଖିଥିଲେ, ଆଜି ଦହିବରା ଫେଷ୍ଟିଭାଲ ସେଲିବ୍ରେସନ କରିବା ପାଇଁ ବାହାରି ଯାଇଥିଲି କଟକ ଇନ୍ କଟକ। ଆଉ ସେଠି ଏମିତି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ମୁଁ ଭାବିନଥିଲି। ଗୋଟେ ଲୋକଟା ଦେଖୁନୁ, ଗାଡ଼ି ଆଣିକି ଆସିଲା, ପୋଲିସ ତା ଗାଡ଼ି ସିଜ୍ କରିଦେଲା। ଛାଡ଼ ସେ କଥା। ବହୁତ ସମୟ ୱେଟ୍ କରି କରି ଆମେ ଭିତରେ ଏଣ୍ଟ୍ରି ମାରି ଦେଇଥିଲୁ। ଆରେ ଇଏ କ'ଣ? ଏଣ୍ଟ୍ରି ମାରୁ ମାରୁ ଆମ ସେଲିବ୍ରିଟି ଭାଇ ଦେଖା ଯାଇଥିଲେ। ଆରେ ଭାଇ, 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 କ'ଣ କହିବେ ଶୁଣନ୍ତୁ।
ନାଇଁ, ବହୁତ ଭଲ ଲାଗିଲା ଏଇଭଳିଆ ପଦକ୍ଷେପ। And ଏଇ ଭିଡ଼ିଓର ଆଜି ଉଦ୍ଦେଶ୍ୟ ଆମର ଜିଆଇ ଟ୍ୟାଗ ପାଇଁ ଆମେ ଟ୍ରାଏ କରିବୁ। ଦହିବରା ଜିଆଇ ଟ୍ୟାଗ ମିଳିନି ତ, ଜିଆଇ ଟ୍ୟାଗ ମିଳୁ, ଆମ ଡିମାଣ୍ଡ।
ଆଉ ଏପଟେ ଦେଖନ୍ତୁ, ଫଟୋ ଉଠେଇ ବୋଲି କେମିତି ଝଗଡ଼ା ହଉଛନ୍ତି। ତ ଲେଟ୍ ହେବାରୁ ମୁଁ ତ ଚୁପଚାପ ଘରକୁ ପଳେଇ ଆସିଥିଲି। ଦେନ୍ ଇଭିନିଂରେ ମୁଁ ଟିକେ ବାଦଲ ପାଖକୁ ପଳେଇଥିଲି। ଆରେ ଇଏ କ'ଣ ଚାଲିଛି? ଆରେ ଖାଲି ଗେମ୍। ଆଉ ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜର ଡୁ ଅର୍ ଡାଇ ମ୍ୟାଚ୍ ଥିଲା। ତ ବାଦଲ ଭାଇଙ୍କ ଲ୍ୟାପଟପ୍ରେ ଟିକେ ଆମେ ବସି ଦେଖୁଥିଲୁ ମ୍ୟାଚ୍। ତ ତା ଭିତରେ ଶୁଭେନ୍ଦୁ ଭାଇ ଆସି ଆମର ପହଞ୍ଚି ଯାଇଥିଲେ କୁରକୁରି ଧରି। ଭାଇ, ଯଦି ମୋ ମିନି ବ୍ଲଗ୍ଟା ଆପଣଙ୍କର ହୃଦୟର କୌଣସି କଣକୁ ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଫଲୋ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।